ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନ ସଂଖ୍ୟାର ପାର୍ଟ 14 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ଏଇ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଆମେ 14 ସହିତ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛେ। ଏଇଟା ହେଲା ବିୟୋଗର ହେଲା 14 ନମ୍ବର ରହିବ। ହେଲା, ଏଠି ବିୟୋଗ ଦେଇଛି। ହେଲା, ପ୍ରଶ୍ନ ଏଠି ବିୟୋଗ କରିବା କହିଛି, ବୁଝିପାରିଲେ? ଓକେ, ଚାଲନ୍ତୁ ଦେଖନ୍ତୁ, ଆମେ ଯଦି ଏଇଟା ଦେଖିବା, ହେଲା, ଆକୁ ବିୟୋଗ କରିଦିଅନ୍ତୁ, ଏଲସିଏମ୍ କାଟିଦେବେ। 12 12ର କେତେ ଆସିବ ନା 12 ଆସିବ। ଆପଣ 12ରେ କରିଦେଲେ 12 ଏକ 12, 12 ଏକ 12। ଓକେ, ତ 12 ରହିଲା। 12କୁ 12ରେ ହରଣ କଲେ ଆପଣ କେତେ ପାଇବେ? 1 ପାଇବେ। ହେଲା, 1କୁ 7କୁ ଗୁଣି ଦେଲେ ଆପଣ 7 ପାଇବେ। ହେଲା, ମାଇନସ୍ ଚିହ୍ନ ସବୁ ମାଇନସ୍ ଚିହ୍ନ ଦେଇଛି। ଓକେ, ପୁଣି ଏଇଟା 12କୁ 12ରେ ହରଣ କଲେ ଆପଣ 1 ପାଇବେ। ତାକୁ ଆମେ 1 ଗୁଣି ଦେଲେ ହେଲା 5। ବୁଝିପାରିଲେ? ଓକେ, ଦେନ୍ 12କୁ 12 ରଖିଦିଅନ୍ତୁ। ହେଲା, ଏଠି ଦେଖନ୍ତୁ ମାଇନସ୍ ଅଛି। 7ରୁ 5 ଗଲେ ଆପଣ କେତେ ପାଇବେ? 2। ହେଲା, ଆକୁ ଯଦି ଛୋଟ କରିଦେବା ଆମେ, 2 1 2, 2 ଛକ 12। ହେଲା, 1/6 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 15 ନମ୍ବର। ଓକେ, କ'ଣ କହୁଛି? 2/3 ମାଇନସ୍ 5/12 ଅଛି। ହେଲା, 5/12 ଅଛି ଆଉ 2/3, ଏଠି ଆମେ ମାଇନସ୍ କରିବା। ଓକେ, ପ୍ରଥମେ କ'ଣ କରିବା? ଏ ଦୁଇଟାର ଲସାଗୁ କାଢ଼ିଦେବା ଆମେ। ଓକେ, 3 1 3, 3 ଚଉ 12। ତା ମାନେ ଏଠି ଲସାଗୁ କେତେ ଆସିବ? LCM କେତେ ଆସିଲା? 3 ଇଣ୍ଟୁ 1 ଇଣ୍ଟୁ 4, ତା ମାନେ 12 ଆସିଲା। ଓକେ, ଏଠି 12 ଲେଖିଦିଅନ୍ତୁ। ବୁଝିପାରିଲେ? 12କୁ ଆମେ 3ରେ ହରଣ କରିବା। ହେଲା, 3 ଚଉ 12। ଓକେ, ଏ ଯେଉଁ 4 ଆସିଲା, ଆମେ 2କୁ ଗୁଣିବା। ଏଠି 2 ଅଛି, ହେଲା, କିମ୍ବା ଏମିତି ଲେଖିଦେବେ। ହେଲା, 4 ଲେଖିବା ବୋଲେ। ଓକେ, 4 ଦୁଗୁଣେ କେତେ? 8। ମାଇନସ୍ ହେଲା, ଆପଣ 12କୁ 12ରେ ହରଣ କଲେ 1 ପାଇବେ। 1 5କୁ ଗୁଣି ଦେବେ, ହେଲା 5। ଓକେ, ଏବେ 12କୁ ମୁଁ 12 ଲେଖିଦେଲି। 8ରୁ 5 ଗଲେ କେତେ ପିଲେ? 3। 3କୁ ଛୋଟ କରି ହେବ କି ନାହିଁ? ହେବ। 3 1 3, 3 ଚଉ 12। ଓକେ, 1/4 ହେଇଯିବ ସଠିକ୍ ଆନ୍ସର୍। ବୁଝି ହେଉଛି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 16 ନମ୍ବର। ଓକେ, କ'ଣ କରିବା? ମାଇନସ୍ କରିବା ପାଇଁ କହିଛି। ହେଲା, ଆମେ ପ୍ରଥମେ 18 ଆଉ 9ର ନେଇଯିବା। ହେଲା, ମୁଁ କ'ଣ କରିବି? 3ରେ ନେଇଯାଉଛି। 3 ଛକ 18, 3 ତିରିକି 9। ହେଲା, ପୁଣି ମୁଁ 3 ନେଇଯିବି। 3 ଦୁଗୁଣେ 6, 3 1 3। ହେଲା, ଆଚ୍ଛା, LCM କେତେ ଆସିବ ପିଲେ? 3 ଇଣ୍ଟୁ 3 ଇଣ୍ଟୁ 2। ହେଲା, 3 ତିରିକି 9, 9 ଦୁଗୁଣେ କେତେ? 18। ବୁଝିପାରିଲେ? ଏବେ ମୁଁ ଏଠି 18 ଲେଖିଦେବି। ଓକେ, ଏବେ ଦେଖନ୍ତୁ, 18କୁ 18 ହରଣ କଲେ ଆପଣ ଏବେ 1 ପାଇବେ। ହେଲା, 1କୁ ଆମେ 7କୁ ଗୁଣିଦେବା, 7 ହେଇଗଲା। ଓକେ, ମାଇନସ୍ ହେଲା, 18କୁ କ'ଣ କରିବେ? 9ରେ ହରଣ କରିବେ। 9 ଦୁଗୁଣେ 18। ହେଲା, 2 ଆସିଲା, ଆକୁ ଆମେ ଗୁଣିଦେବା। ହେଲା, 2 ଦୁଗୁଣେ କେତେ? 4। ବୁଝିପାରିଲେ? ଏବେ କ'ଣ କରିବେ? 7ରୁ 4 ଲେସ୍ କରିଦିଅନ୍ତୁ, କେତେ ପାଇବେ? 3। ଛୋଟ କଲେ ହେବ। 3 1 3, 3 ଛକ 18। ହେଲା, ଦେନ୍ 1/6, ଏଟା ହେଇଯିବ ଆନ୍ସର୍। ବୁଝି ହେଉଛି? ଓକେ।
ଯଦି ବୁଝା ପଡ଼ୁନି କମେଣ୍ଟ କରିବେ। ଓକେ, ଦେଖନ୍ତୁ 17 ନମ୍ବର। ଓକେ, ଦେଖନ୍ତୁ 17 ନମ୍ବର। ଓକେ, ଏଲସିଏମ୍ କାଟିଦେବା। 6ରେ ନେଇଯିବେ, 6 ଦୁଗୁଣେ 12, 6 ଏକେ 6। ଓକେ, ଟୋଟାଲ କେତେ ହେଲା? 6 ଦୁଗୁଣେ 12, ସିମ୍ପଲ୍ ହେଲା। 12କୁ 12 ହରଣ କଲେ କେତେ ଆସିବ? 1। 1କୁ 5 ଗୁଣି ଦିଅନ୍ତୁ, ବାସ୍ ହେଲା। 6 ଦୁଗୁଣେ 12, ଯଦି 12କୁ ଆମେ 6ରେ ହରଣ କରିବା, 6 ଦୁଗୁଣେ 12 ହେଲା। ଏଇଟା 2 1 2, କେତେ ଆସିବ? 3/12। 3 1 3, 3 4 12। ଓକେ, 1/4, ଏଇଟା ହେଇଯିବ ସଠିକ୍ ଆନ୍ସର୍। ଏତିକି ତ ଆଉ। ଓକେ, ବୁଝିପାରିଲେ? ଦେଖନ୍ତୁ 18 ନମ୍ବର, 1.2/3 ମାଇନସ୍ 5 ବାଇ କେତେ 6 ଅଛି। ହେଲା, ଏଇଟା ମିଶ୍ର ଭଗ୍ନାଂଶ ଅଛି। ଆମେ ଦେଖନ୍ତୁ ଗୁଣିବା ମିଶିବା, ମନେ ରଖିବେ। ହେଲା, 3 1 3, 3ରେ କ'ଣ 2 ମିଶେଇଦେଲେ ଆମେ କେତେ ପାଇବା? 5, 5/3। ଓକେ, ମାଇନସ୍ 5/6, ଏତିକି ହେଇଗଲା। ଓକେ, 3 ଆଉ 6ର ଲସାଗୁ କାଢ଼ି ଦିଅନ୍ତୁ। 3 6, 3 1 3, 3 ଦୁଗୁଣେ 6, ତା ମାନେ ଏଲସିଏମ୍ କେତେ ଆସିବ? 6 ଆସିବ। ଓକେ, 6, 6କୁ ଯଦି ଆମେ 3ରେ ହରଣ କରିବା କେତେ ପାଇବା? 3 ଦୁଗୁଣେ 6। ଓକେ, 2 ପାଇଲେ। ଏ 2କୁ ଆମେ 5କୁ ଗୁଣିଦେବା, ହେଲା କେତେ ଆସିବ? 10 ମାଇନସ୍ ହେଲା 6କୁ 6ରେ ହରଣ କଲେ 1 ଆସିବ, 1କୁ 5ରେ ଗୁଣିଦେଲେ ଆମେ 5 ପାଇବା। ଓକେ, ଏବେ 10ରୁ 5 ଗଲେ କେତେ ପିଲେ ନା 5, 5/6, ଏଇଟା ହେଇଯିବ ଆନ୍ସର୍। ହେଲା, ଆକୁ କାଟି ହେବ ନାହିଁ, ଛୋଟ କରିହେବନି, ତେଣୁକରି ଆର କେତେ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ 5/6। ବୁଝିପାରିଲେ? ଓକେ, ଦେଖନ୍ତୁ 19 ନମ୍ବର। ଓକେ, କ'ଣ କହୁଛି? 2.3/8 ବିୟୋଗ 1.1/4। ହେଲା, ଆକୁ ଆମେ ଗୁଣିଦେବା। 8 ଦୁଗୁଣେ 16, 16ରେ ଆମେ 3 ମିଶେଇ ଦେବା। ଓକେ, କେତେ ଆସିବ? 19/8। ଓକେ, ମାଇନସ୍ ହେଇଗଲା। 4 1 4, 4ରେ 1 ମିଶେଇ ଦେଲେ 5, 5/4। ଏବେ 8 ଆଉ 4ର ଲସାଗୁ କାଢ଼ିବା। 8 ଆଉ 4, ଓକେ, 4 ଦୁଗୁଣେ 8, 4 1 4, ତାମାନେ 4 ଦୁଗୁଣେ 8 ହେଇଯିବ ଲସାଗୁ ପିଲେ। ବୁଝିପାରିଲେ? ଏବେ ଆମେ 8କୁ ଯଦି 8ରେ ହରଣ କରିବା 1 ଆସିବ, 1କୁ ଆମେ 19ରେ ଗୁଣିଦେଲେ ଆମେ 19 ପାଇବା, ମାଇନସ୍ ଏତିକି ହେଲା। ଏବେ ଦେଖନ୍ତୁ ଏଇଟା 8 ଅଛି, 4ରେ ଯଦି ହରଣ କରିବା 2 ଆସିବ। 8କୁ ଯଦି ଆମେ 4ରେ ହରଣ କରିବା 4 ଦୁଗୁଣେ 8 ହେଲା। ଏଇଟା କ'ଣ? 2 ମଲ୍ଟିପ୍ଲାଏ କରନ୍ତୁ 5ରେ, 10 ହେଇଗଲା। ହେଲା, 19ରୁ 10 ଗଲେ କେତେ? 9/8। ଦେଖନ୍ତୁ ଉପରେ ବଡ଼ ସଂଖ୍ୟା ଅଛି, ତେଣୁକରି ଆପଣ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବେ। 9କୁ ଆପଣ 8ରେ ହରଣ କଲେ 8 1 8। ଓକେ, ଏଇଟା ନେଇଯାଆନ୍ତୁ ଉପରେ, ଏ 8 ତଳେ ଘିନାନ୍ତୁ, ତା ମାନେ 1.1/8, ଏଇଟା ହେଉଛି ପିଲେ ଆନ୍ସର୍। ନାଇଁ ଯଦି ଏମିତି ଅଛି ଠିକ୍ ଅଛି, ବୁଝିପାରିଲେ? ଓକେ, ଦେଖନ୍ତୁ 20 ନମ୍ବର। ଓକେ, 3.5/12 ମାଇନସ୍ 2.3/8। ଓକେ, ଏଇଟା କ'ଣ କରିବା? ଇଏ କରିଦିଅନ୍ତୁ, ଗୁଣି ଦିଅନ୍ତୁ। 12 ତିରି କେତେ? 36 ହେଲା। 36ରେ ଆପଣ ଯଦି 5 ଇଏ କରିବେ କେତେ ଆସିବ? 41 ବାଇ, ବୁଝିପାରିଲେ? 8 ତିରିକି 24 ହେଲା। 24ରେ 3 ମିଶାଇ ଦିଅନ୍ତୁ, କେତେ ବେଲେ? 27 ବାଇ 8। ନା ବୁଝିହେଲାନି? ଏଇଟା ମୁଁ ଗଣନ କଲି, ହେଲା। 12 ତିରି କେତେ? 36। 36ରେ ମୁଁ 5 ଯୋଗ କରିଦେଲି, ହେଲା। କେତେ ହେଲା ପିଲେ? 41 ଆସିଲା, ହେଲା। ସେମିତି 12 ପକେଇଲି, 8 ଦୁଗୁଣେ 24 କଲି, ହେଲା, 3 କଲି, ଓକେ, 27। ବୁଝିପାରିଲେ? ଏଇଟା ଅଛି। ଏବେ କ'ଣ କରିବେ? 12 ଆହୁରି 8ର କ'ଣ ଲସାଗୁ କାଢ଼ିବା, ହେଲା। ସେମ୍ ଥିଲେ ତ ଜଲ୍ଦି ହେଇଯାଉଛି। ଏବେ 12 8, ଏଇଟା 2ରେ ନେବା ପିଲେ। 2 ଛକ 12, 2 ଚଉ 8, ପୁଣି 2ରେ ଯିବ, 2 ତିରିକି 6, 2 ଦୁଗୁଣେ 4, ବାସ୍। 2 ତିରିକି 6, 6 ଦୁଗୁଣେ 12, 12 ଦୁଗୁଣେ କେତେ? 24। ଏଲସିଏମ୍ ଆସିଗଲା ଆମର 24। ଓକେ, ବୁଝିପାରିଲେ? 24କୁ ଯଦି ଆମେ 12ରେ ହରଣ କରିବା, ହେଲା, 12 ଦୁଗୁଣେ କେତେ ପିଲେ? 24। ଓକେ, ଏ ଯେଉଁ 2 ଆସିଲା, 41କୁ ଆପଣ 2ରେ ଗୁଣିଲେ କେତେ ଆସିବ? 2 1 2, 2 ଚଉ 8, 82 ମାଇନସ୍ ହେଲା। ଯଦି 24କୁ 8ରେ ହରଣ କରିବେ, କେତେ ଆସିବ ପିଲେ? 8 ତିରିକି 24। ଓକେ, 3 ଆସିଲା। 27 ତିରିକି ହେଲା, 3 ସତା 21, 3 ଦୁଗୁଣେ 6, 7 8 ହେଲା। ଠିକ୍ ଅଛି, 3 ଦୁଗୁଣେ 6, 7 8। ଓକେ, 81 କ'ଣ ହେଇଗଲା ପିଲେ? 82ରୁ 81 ଗଲେ କେତେ ଆସିବ? 1/24 ହେଇଯିବ ସଠିକ୍ ଆନ୍ସର୍। ନା ବୁଝିହେଲାନି? ଓକେ, ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।